ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ସନ୍ଧ୍ୟା ହେଲାଣି। ଦିନ ଯାକ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଗୁନୁ ତ ଯାଇଛି ତା ମାମୁଁ ଘରକୁ, ତା ବାବା ଡ୍ୟୁଟି ଯାଇଥିଲେ। ଆମେ ମା ପୁଅ ଘରେ ଏକୁଟିଆ ଗୁଡ଼ୁଗାଟା, ତ କ'ଣ ଭିଡ଼ିଓ କରିବି? ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆମେ ଟିକେ ବାହାରିଛୁ, ଆମର ଯେଉଁ ଭଉଣୀ ରହୁଛି ତାଙ୍କ ଘରକୁ। ତାଙ୍କ ସେଠି ଅକ୍ଷୟ ତୃତୀୟାରେ ସବୁ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି।
କାଲି ହବ।
ହୋମ ଯଜ୍ଞ ସବୁ ହେଉଛି, ଭୋଜି ଭାତ। ତ ଆମେ ସେଠିକି ଯାଉଛୁ। ଆଉ ଗୁନୁ ତ ତା ମାମୁଁ ଘରକୁ ଯାଇଛି, ଆମେ ଯାଉଛୁ, ତା ବାବା ମୁଁ ନାନୁ ଯାଉଛୁ।
ନାନୁ ଅଲରେଡ଼ି ପହଞ୍ଚି ଯାଇଛି।
ନାନୁ ଟିକେ ଜଲ୍ଦି ଯାଇଛି ସେଠି ସବୁ ଟିକେ ଖେଳା ଖେଳି କରିବ ବୋଲି। ଆଉ ତା ବାବା ଆସିଯାଇଛନ୍ତି ମୋତେ ନେଇକି ଯିଏ। ତ ଆମେ ଯାଉଛୁ ସେଠିକି। ସେଠି ଯାହା ପ୍ରୋଗ୍ରାମ୍ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଦେଖୁଥାନ୍ତୁ। ଚାଲ, ଲାଇଟ୍ ଫ୍ୟାନ୍ ବନ୍ଦ କର। ତ ଏଠି ଟିକେ ଫଳମୂଳ ନେବୁ, ସେଥିପାଇଁ ଠିଆ ହେଇଛୁ। ଗୁନୁ ବାବା ଫଳମୂଳ ଆଣୁଛନ୍ତି। ଆଉ ଇଦ୍ ପାଇଁ ସବୁ ସଜିଆ ହେଇଛି କିନ୍ତୁ ବଜାର। ଏରା ଇଦ୍ ପାଇଁ ପୁରା ସଜିଆ ହେଇଛି ମାର୍କେଟ। ଫଳମୂଳ ନିଆହେଉଛି।
ସବୁ ଖାଇବ, ସବୁ ଜଣା। ଡରୁନି ନେଇକି ଆସିବ।
ସମସ୍ତ ବ୍ୟକ୍ତିମାନେ ଆସି ଯଜ୍ଞଶାଳା ନିକଟରେ ଉପସ୍ଥିତ ହୁଅନ୍ତୁ। ଆଉ ପୂର୍ଣ୍ଣାହୁତି କରାଯିବ। ସମସ୍ତ ବ୍ୟକ୍ତିମାନେ ଆସି ପୂର୍ଣ୍ଣାହୁତିରେ ପୂର୍ଣ୍ଣ ରୂପରେ ଦର୍ଶନ କରିବେ ଏବଂ ଯଜ୍ଞନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ବୋଲ।
।
ତ ଏଠି ସବୁ ରଙ୍ଗୋଲି ହେରିକା ପଡ଼ିଛି। ଠାକୁର ଆସିନା ଭୋଗ ଖାଇବାକୁ। ତ ଆସିନାହାନ୍ତି ଠାକୁର। ଏଠି ସବୁ ସମସ୍ତଙ୍କ ଦୁଆରେ ସବୁ କଳସ ଫଳସ ଥୁଆ ହେଇଛି।